ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ସୁସ୍ଥ ରହିବାର କିଛିଟା ସରଳ ଉପାୟ ବିଷୟରେ ଜାଣିନେବା। 1 ନମ୍ବର, କମ୍ବଳ ଧୋଇବା ସମୟରେ ପାଣିରେ 1 ଚାମଚ ଗ୍ଲିସେରିନ୍ ମିଶାଇ ଧୋଇବା ଦ୍ୱାରା କମ୍ବଳ ସୁନ୍ଦର ହୋଇଥାଏ। 2, ଯଦି ପେଟ ଗରମ ପାଇଁ ହଳଦିଆ ରଙ୍ଗର ପରିସ୍ରା ହେଉଥାଏ, ତେବେ ପଇଡ଼ ପାଣି ଜରୁର ପିଅନ୍ତୁ। 3 ନମ୍ବର, ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାଇକି ଶୋଇଲେ ସକାଳୁ ସକାଳୁ ମୁହଁ ଏକଦମ ସଫା ଓ ସୁନ୍ଦର ଦେଖାଯାଇଥାଏ। 4 ନମ୍ବର, ଯଦି ଘରେ ଥିବା କ୍ରିମ୍ ଶୁଖିଯାଏ, ତେବେ କ୍ରିମ୍ରେ ଟିକେ ଗ୍ଲିସେରିନ୍ ମିଶାଇଲେ ତାହା ପୂର୍ବପରି ନରମ ଏବଂ ତାଜା ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ 5 ନମ୍ବରଟି ଜାଣିବା। ଯଦି ଦହି ଅଧିକରୁ ଅଧିକ ଖଟା ହୋଇଯାଇଥାଏ, ତେବେ ସେଥିରେ କୌଣସି ବି ରୂପାର ଅଳଙ୍କାରକୁ 1 ଘଣ୍ଟା ପାଇଁ ଭିଜେଇକି ରଖିଦିଅନ୍ତୁ। ରୂପା ଅଳଙ୍କାର ଏକଦମ ଚମକି ଉଠିଥାଏ। 6 ନମ୍ବର, ଗରମ ଦିନରେ ମାଟି ମାଠିଆର ପାଣି ପିଇବା ଉଚିତ। ମାଠିଆର ପାଣି ଥଣ୍ଡା ଓ ମଧୁର ହୋଇଥାଏ। ଶରୀର ପାଇଁ ଏହି ପାଣି ବହୁତ ଭଲ ହୋଇଥାଏ। 7, ନିୟମିତ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ହୋଇନଥାଏ। ରକ୍ତହୀନତା ଲୋକମାନେ ଡାଳିମ୍ବ ଜରୁର ଖାଇବା ଉଚିତ। 8 ନମ୍ବର, ଶରୀରର ମୋଟାପା ହେବାର ଏକ ମୁଖ୍ୟ କାରଣ ହେଉଛି ସକାଳର ଜଳଖିଆ ଠିକ୍ ସମୟରେ ନ କରିବା। ସକାଳର ଜଳଖିଆ ନ ଖାଇଲେ ମୋଟାପା ଅଧିକ ବଢ଼ିଥାଏ। 9 ନମ୍ବର, ଘରେ ପ୍ଲାଷ୍ଟିକ୍ ରଙ୍ଗର ବେରଙ୍ଗୀ ବାଲ୍ଟି, ମଗ, ଟବ୍ ଇତ୍ୟାଦି ବ୍ୟବହାର ହୋଇଥାଏ। କିଛି ଦିନ ବ୍ୟବହାର କରିବା ପରେ ଏଥିରେ ମଇଳା ଚିକିଟା ହୋଇ ଏକ ପରସ୍ତ ଲାଗିଥାଏ। ଏହାକୁ ସହଜରେ ସଫା କରିବାକୁ ଅଳ୍ପ କିରୋସିନି ନେଇ କପଡ଼ାରେ ଏହାକୁ ସଫା କରନ୍ତୁ। ଏହା ଜଲ୍ଦି ସଫା ହୋଇଥାଏ। ବାଲ୍ଟିରୁ କିରୋସିନିର ସ୍ମେଲ୍ ଦୂର କରିବାକୁ କିଛି ସମୟ ପାଇଁ ଏହାକୁ ଖରାରେ ରଖିଦିଅନ୍ତୁ। 10 ନମ୍ବର, ସନ୍ଧ୍ୟା ସମୟରେ ଚାହା, କଫି ବଦଳରେ ଜୁସ୍ ପିଇବା ଶରୀର ପାଇଁ ଅଧିକ ଫାଇଦା ହୋଇଥାଏ। ଯଦି ଚାହା ପିଇବା ଜରୁରୀ ଅଟେ, ତେବେ ଚାହା ସାଥିରେ କିଛି ବିସ୍କୁଟ ଜରୁର ଖାଆନ୍ତୁ। ଖାଲି ଚାହା ଶରୀର ପାଇଁ ଅଧିକ କ୍ଷତି ପହଞ୍ଚେଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। 11 ନମ୍ବର, କାନରେ ପିମ୍ପୁଡ଼ି ପଶିଗଲେ 2 ଡ୍ରପ୍ ସୋରିଷ ତେଲ ପକାନ୍ତୁ। କାନରୁ ପିମ୍ପୁଡ଼ି ବାହାରି ଆସିଥାଏ। 12 ନମ୍ବର, ଯଦି ଶରୀରର କୌଣସି ସ୍ଥାନ କୁଣ୍ଡେଇ ହେଉଥାଏ, ତେବେ ପିଆଜ ରସର ମାଲିସ କରନ୍ତୁ, ଜଲ୍ଦି ଆରାମ ମିଳିଥାଏ। 13 ନମ୍ବର, ଜଲ୍ଦି ଶୋଉଥିବା ଲୋକ ଏବଂ ଜଲ୍ଦି ଉଠୁଥିବା ଲୋକର ଦେହ ଜଲ୍ଦି ଖରାପ ହୋଇନଥାଏ। ଏମିତି ଲୋକ ଜଲ୍ଦି ବୁଢ଼ା ହୋଇନଥାନ୍ତି। 14 ନମ୍ବର, ଯେମିତି ସମସ୍ତେ ଶରୀରର ବାହାର ତ୍ୱଚାକୁ ସଫା କରିବାକୁ ଯତ୍ନ ନେଇଥାନ୍ତି, ସେମିତି ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବାକୁ ସମସ୍ତେ ଯବାନ ହେବା ଉଚିତ। 15 ନମ୍ବର, ଯଦି ଖାଇସାରିବା ପରେ ପେଟ ଭାରି ଭାରି ଲାଗୁଥାଏ, ତେବେ ପୋଦିନା ପତ୍ରକୁ ପାଣିରେ ଫୁଟାନ୍ତୁ। ପରେ ଏହି ପାଣିକୁ ଥଣ୍ଡା କରି ସେଥିରେ ଟିକେ କଳା ଲୁଣ ପକେଇ ତାକୁ ସେବନ କଲେ ପେଟର ଭାରିପଣ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ 16 ନମ୍ବରଟି ଜାଣିବା। ଯଦି ଆପଣଙ୍କୁ ଭୋକ କମ୍ ଲାଗୁଥାଏ, ତେବେ ପିଜୁଳିରେ କଳା ଲୁଣ ମିଶାଇ ଖାଇଲେ ଭୋକ ଲାଗିବା ଆରମ୍ଭ ହୋଇଥାଏ। 17 ନମ୍ବର, ନିମ୍ବ ପତ୍ର ଏବଂ କଞ୍ଚା ହଳଦୀକୁ ପାଣିରେ ଫୁଟାଇ ପାଣି ଥଣ୍ଡା ହେବା ପରେ ଗାଧୋଇଲେ ଶରୀରର ସମସ୍ତ ପ୍ରକାରର ଚର୍ମ ରୋଗ ଠିକ୍ ହୋଇଥାଏ। 18 ନମ୍ବର, ଗାଧୋଇବା ସମୟରେ ନାଭିରେ ତେଲ ଲଗେଇ ଗାଧାନ୍ତୁ। ଏହା ଚେହେରାକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ ଏବଂ ମସ୍ତିଷ୍କକୁ ପ୍ରଖର କରିଥାଏ। 19 ନମ୍ବର, ଛିଙ୍କ, ପରିସ୍ରା ଏବଂ ଝାଡ଼ାକୁ କେବେ ବି ଅଟକେଇକି ରଖନ୍ତୁ ନାହିଁ।
ଏହା କିଡ଼ନୀ ଉପରେ ସିଧା ପ୍ରଭାବ ପକାଇଥାଏ। 20 ନମ୍ବର, ମାଛ, ମାଂସ କିମ୍ବା ଅଣ୍ଡା ଖାଇବା ସମୟରେ ରୁଟିରେ ଘିଅ ଲଗେଇକି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ହାନିକାରକ ହୋଇଥାଏ। 21 ନମ୍ବର, ଶିଶୁ ଜନ୍ମ ହେବା ପରେ ପରେ ମାଆକୁ ପ୍ରତିଦିନ ଶାଗୁ, କଞ୍ଚା କଦଳୀ, ଅମୃତଭଣ୍ଡା, ଲାଉ ଇତ୍ୟାଦିର ଭୋଜନ କରିବା ଆବଶ୍ୟକ। ଏହା ମାଆର କ୍ଷୀର ବୃଦ୍ଧି କରିଥାଏ। 22 ନମ୍ବର, ଭୋଜନ କରିସାରିବା ପରେ ଜୋରରେ ଜୋରରେ ଚାଲନ୍ତୁ ନାହିଁ କି ଜୋରରେ ଦୌଡ଼ନ୍ତୁ ନାହିଁ। 23 ନମ୍ବର, ଗାଧୋଇବା ପୂର୍ବରୁ କୌଣସି ଗରମ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଗାଧୋଇବା ସାଙ୍ଗେ ସାଙ୍ଗେ କ୍ଷୀର, ଜୁସ୍ ଏବଂ କଫିର ସେବନ କରିବା ଅନୁଚିତ ଅଟେ। 24 ନମ୍ବର, ଦ୍ୱିପ୍ରହର ଭୋଜନ ସମୟରେ ଦହି ଜରୁର ଖାଆନ୍ତୁ। ଏହା ହଜମ ଶକ୍ତି ବଢ଼ାଇବା ସହିତ ପେଟକୁ ସଫା ରଖିଥାଏ। 25 ନମ୍ବର, ଭୋଜନ କରିବା ପରେ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ କି ଶୋଇ ରୁହନ୍ତୁ ନାହିଁ, ଟିକେ ଚଲାବୁଲା କରନ୍ତୁ। ଏହା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। 26 ନମ୍ବର, ଯଦି ଲୁଜ୍ ମୋସନର ଅସୁବିଧା ରହିଥାଏ, ତେବେ କଦଳୀକୁ ଅଧା କାଟିକି ସେଥିରେ ଜିରା ଲଗେଇକି ଖାଆନ୍ତୁ, ଜଲ୍ଦି ଆରାମ ମିଳିଥାଏ। 27 ନମ୍ବର, ଘରେ ଯଦି ମୂଷା ଅଛନ୍ତି, ତେବେ କୋଇଲାକୁ ଟିକେ ଛେଚି ସେଥିରେ ହେଙ୍ଗୁ ମିଶାନ୍ତୁ। ଏହାକୁ ମୂଷା ଆସୁଥିବା ସ୍ଥାନରେ ରଖିଦିଅନ୍ତୁ, ମୂଷା ସେହିଠାରୁ ଚାଲିଯାଇଥାନ୍ତି। 28 ନମ୍ବର, ବାସି ରୁଟି ଖାଇବା ଦ୍ୱାରା ଶରୀରର ବଡି ସେଲ୍ସ ଜଲ୍ଦି ଇମ୍ପ୍ରୁଭ୍ ହୋଇଥାଏ। ଏହାଦ୍ୱାରା ଶରୀରରେ ଆଇରନ୍ର ଅଭାବ ହୋଇନଥାଏ ଏବଂ ବାସି ରୁଟି ପାଚନ କ୍ରିୟାକୁ ଠିକ୍ ରଖିଥାଏ। 29 ନମ୍ବର, ସୋରିଷ ତେଲରେ ଅଣ୍ଡା ମିଶାଇ କେଶରେ ଲଗାଇବା ଦ୍ୱାରା ଚୁଟିରୁ ସବୁ ରୁପି ଦୂର ହୋଇଥାଏ। ଅଣ୍ଡାର କେଶରକୁ ଚୁଟିରେ ଲଗେଇବେ ନାହିଁ, କେବଳ ଧଳା ଅଂଶକୁ ଲଗାଇବା ଉଚିତ। 30 ନମ୍ବର, ନଖକୁ ପ୍ରତି ସପ୍ତାହରେ କାଟିଦେବା ଉଚିତ, କାହିଁକି ନା ନଖରେ ଥିବା ମଇଳା ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।